ମ୍ୟାଡ଼ାମ, କଣ କହିବେ? ବଢ଼ିଆ ଗୀତଟିଏ ଭଜନରେ ଆପଣ ଏବେ ନଜର ଆସୁଛନ୍ତି। ବାବୁଙ୍କ ଭଜନର ଡିରେକ୍ସନ କେମିତି କଣ ରହୁଛି?
ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ବାବୁ ଭାଇଙ୍କ କଥା କ'ଣ କହିବି, ବହୁତ ପୁରୁଣା ସମ୍ପର୍କ, ବଟ୍ କେବେ ଭାବିନଥିଲି ଯେ ଜଗନ୍ନାଥଙ୍କ ପାଖରୁ ଆମର ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହବ। ବହୁତ ଆଗରୁ ବହୁତ ସାରା ପ୍ରୋଗ୍ରାମ କରିଛୁ, ବହୁତ ଇଲେକ୍ସନ କ୍ୟାମ୍ପେନିଂ ବି ଯାଇଛୁ, କିନ୍ତୁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓର କଥା ଆସିଥିଲା, ଆରମ୍ଭ ହେଲା ଜଗନ୍ନାଥଙ୍କ ଠାକୁରଙ୍କ ପାଖରୁ, ସିଏ ବି ପୁଣି ନୂଆ ବର୍ଷରେ। ତ ଗୋଟେ ନୂଆ ବର୍ଷର ଆରମ୍ଭ ଆମର ଜଗନ୍ନାଥ ଠାକୁରଙ୍କ ପାଖରୁ ହଉଛି, ତ ମୁଁ ଆଉ ମନା କରିପାରିଲିନି ବାବୁ ଭାଇଙ୍କୁ। ମୁଁ କହିଲି, ହଉ ଠିକ ଅଛି। ବାବୁ ଭାଇ ମତେ ସାଙ୍ଗେ ସାଙ୍ଗେ ଫୋନ କରି କହିଲେ କି ଆଉ ଦେବସ୍ମିତା, ଗୋଟେ ଗୀତ ଅଛି ଭଜନ ଜଗନ୍ନାଥଙ୍କ ଉପରେ। ମୁଁ କହିଲି, ଠିକ ଅଛି ଭାଇ, କରିବା। ସୁଟିଂ ସାରିକି ଆସିଥାଏ। ଏଗେନ୍ ପୁଣି ଏଇ ନୂଆ ବର୍ଷରେ ଆଉ ଗୋଟେ ଗୀତ ଆସୁଛି ଜଗନ୍ନାଥଙ୍କ ଉପରେ। ତ ମତେ ଲାଗୁଛି ବାବୁ ଭାଇଙ୍କ ସହିତ ଏଇ ଯୋଉ ଜଗନ୍ନାଥ ପୁରୀର ସମ୍ପର୍କଟା, ଏଇ ଡୋରଟା ଏଇ 2025ରୁ ପୁରା ଲାଗି ରହିବ। ଆମେ ଭାବିଥିଲୁ ଯେ ଆମେ ଗୋଟେ ବହୁତ ହି ରୋମାଣ୍ଟିକ ଟ୍ରାକ୍ ହଉ କିମ୍ବା କିଛି ଗୋଟେ ସ୍ୟାଡ୍ ଲଭ୍ ଷ୍ଟୋରି ଉପରେ କରିବୁ, ନହେଲେ ଡ୍ୟାନ୍ସ ନମ୍ବର ଉପରେ ପ୍ଲାନିଂ କରୁଥିଲୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। କିନ୍ତୁ ଆରମ୍ଭ ହେଲା ଜଗନ୍ନାଥ ଠାକୁରଙ୍କ ପାଖରୁ। ତାପରେ ମୁଁ ଭାବିଲି, ଚାଲ ଠିକ ଅଛି, ଆମ ଓଡ଼ିଶା ଦର୍ଶକ ଆରମ୍ଭ ଯେହେତୁ ଜଗନ୍ନାଥ ଠାକୁରଙ୍କ ପାଖରୁ ହେଇଛି, ଡେଫିନେଟଲି ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ବଣ୍ଡ ହବ। ଆଉ ବହୁତ ହି ଭଲ ଡିରେକ୍ସନ ଦଉଛନ୍ତି ବାବୁ ଭାଇ, ବହୁତ ହି ଭଲ ଲାଗୁଛି। ଏତେ କୋଅପରେଟ୍ ସେ କରୁଛନ୍ତି ଆମକୁ, ଆଉ ସୁଟିଂ କଲା ବେଳେ ଆମକୁ ଜଣା ହିଁ ପଡୁନି ଆମେ ଆକ୍ଟିଂ କରିବାକୁ ଆସିଛୁ, ସୁଟିଂ କରିବାକୁ ଆସିଛୁ। ଆମେ ଗୋଟେ ଫ୍ରେଣ୍ଡ ଜୋନ୍ ହେଇକି ମସ୍ତି କରିକି କାମ ସାରି ଦେଇକି ପଳଉଛୁ।
ଦେବସ୍ମିତା, ଆପଣ ଯଦି କହିବେ ଜଗନ୍ନାଥ ଆଉ ବଳଭଦ୍ର, ଏଇ ବାବୁ ବାବୁଙ୍କୁ ଦେଖିଲା ପରେ ଆପଣଙ୍କୁ କଣ ଲାଗେ, ବାବୁ ଜଗନ୍ନାଥ ନା ବଳଭଦ୍ର?
ବାବୁ ଭାଇ ହଉଛନ୍ତି ଜଗନ୍ନାଥ।
ନାଇଁ, ନିହାତି ଭାବରେ ଯୋଉ କଥା
ବାବୁ, ନାଇଁ, ନିହାତି ଭାବରେ ନାଇଁ, ଜଗନ୍ନାଥଙ୍କ ଉତ୍ତର କଣ ଦେବେ?
ନାଇଁ, ନିହାତି ଭାବରେ ଜଗନ୍ନାଥଙ୍କୁ ଆମେ କୁହନ୍ତୁ ଜଣେ ଆରାଧ୍ୟ ଦେବ। ଯେମିତି କହିଲେ ଯେ ଜଗନ୍ନାଥ ନା ବଳଭଦ୍ର, ତେଣୁ ସେମିତି ଯଦି ଦେବସ୍ମିତା ତାଙ୍କ ହୃଦୟରେ ଗୋଟେ ଭାଇ ଭଳି ଯଦି ଜଗନ୍ନାଥ ଭଳି ମୋତେ ସେ ମାନୁଛନ୍ତି, ମୁଁ ସେଥିପାଇଁ ମଧ୍ୟ ଆରମ୍ଭ ଦେବସ୍ମିତାଙ୍କ ସହିତ ବହୁତ ଦିନର ସମ୍ପର୍କ ଯେମିତି କହିଲେ। କିନ୍ତୁ ମୁଁ ଜାଣିନି କାହିଁକି ଯେମିତି କଳାକାରମାନେ ସମସ୍ତେ ଚିନ୍ତା କରନ୍ତି ଆମେ ସେମାନେ ଭଜନକୁ ଏତେ ଆପଣାନ୍ତିନି, କାରଣ ସେମାନେ ଭାବନ୍ତି ଯେହେତୁ ସବୁ ଆଗ ଧାଡ଼ିରେ ଅଛନ୍ତି। କିନ୍ତୁ ଦେବସ୍ମିତା ତାଠାରୁ ଆଗ ଧାଡ଼ିରେ ବି, କାରଣ ବହୁତ ଦିନର ଜଣେ ପୁରୁଣା ଅଭିନେତ୍ରୀ। କିନ୍ତୁ ଯେତେବେଳେ ମୁଁ ଭଜନ ପାଇଁ ତାଙ୍କୁ ଯୋଗାଯୋଗ କରିଥିଲି, ସେ ହୃଦୟରୁ କହିଥିଲେ ହଁ କରିବି। ଦ୍ୱିତୀୟ ଭଜନ ସେମିତି ମୁଁ ଗୋଟିଏ ଥର କହିଛି, ତା ପରଦିନ ସୁଟିଂ। ସେ କେବେ ନା ଭୁଲି କହିନାହାନ୍ତି। ସେ ଭଜନ ଶୁଣି ନାହାନ୍ତି, ସେ ଜାଣିଛନ୍ତି ଯେ ବାବାଙ୍କ ଭଜନ କେମିତି ହେଇଥିବ। ସେ କହିଲେ ହଁ ଭାଇ, ମୁଁ ନିଶ୍ଚିତ, ଠିକ୍ ଅଛି, ଆମେ କରିବା। ତ କୋଉଠି ନା କୋଉଠି ଲାଗିଲା ଯେହେତୁ, କାରଣ ଦେବସ୍ମିତା, ମୁଁ ଯେମିତି ଜଗାକୁ ଭଲ ପାଉଛି, ଦେବସ୍ମିତାଙ୍କର ମଧ୍ୟ ଜଗା ପ୍ରତି ସେତିକି ଭଲ ପାଇବା ଅଛି ବୋଲି ସେ ଆଜି ସେ ଭଜନକୁ ଆପଣାଉଛନ୍ତି। ତେଣୁ ଆପଣମାନଙ୍କ ଆଗରେ ମଧ୍ୟ ମୁଁ କଥା ଦେଉଛି, ଆମେ ଆଗକୁ ବହୁତ ସାରା ପ୍ରୋଜେକ୍ଟରେ ଆସିବୁ, ଭଜନରେ ମଧ୍ୟ ଆସୁଛୁ। ହୁଏତ ଆ ପରେ ପୁଣି ଆଉ ଗୋଟେ ଭଜନ ଆସିପାରେ, କିନ୍ତୁ ଆଗକୁ ଆମେ ରୋମାଣ୍ଟିକ ଗୀତ, ସ୍ୟାଡ୍ ଗୀତ ଆମର ସବୁ ପ୍ଲାନିଂ ଚାଲିଛି। ଢେର ସାରା ପ୍ରୋଜେକ୍ଟ ଆସିବ। ବାସ୍ ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ, ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟ ଆମେ କରୁଥାଉ।
ଆଚ୍ଛା ବାବୁ, ଆପଣ ତ କହିଲେନି ଦେବସ୍ମିତା, ତ ଆପଣ କହିଲେ ଜଗନ୍ନାଥ। ଆପଣଙ୍କ ପାଇଁ ଦେବସ୍ମିତା କିଏ?
ସୁଭଦ୍ରା। ସୁଭଦ୍ରା ତ ମୁଁ କହିଥାନ୍ତି, କହିଥିଲେ ସୁଭଦ୍ରା ତ ଆଉ ପୁଣି କଣ ଅଛି? ଆଉ ଜଗା ବଳଭଦ୍ରଟା ଗୋଟେ ସାଇଡ୍ରେ ନାହାନ୍ତି। ବଳଭଦ୍ର ଆମର ମଣ୍ଟୁ ଅଛି, କାରଣ ସିଏ ଆସୋସିଏଟ୍ ଯେତେବେଳେ କରନ୍ତି, ମୁଁ ଯେତେବେଳେ ଯେକୌଣସି କାର୍ଯ୍ୟରେ ମୋର ଆରମ୍ଭଟା ଶେଷ ଦୁଇଟା ନାଁ ଥାଏ, ଗୋଟେ ହେଲା ମଣ୍ଟୁ ଆଉ ଗୋଟେ ହେଲା ବିଜୁ। ଯଦି ମୋ ଟିମ୍ରେ କେହି ଯଦି ଚେଞ୍ଜ ହେଇଯାଆନ୍ତି, ମୁଁ ଅଧେ ଡିଓପିକୁ ଡାକିଦିଏ ବିଜୁ, ଆଉ ମୋର ଯଦି ଅଲଗା କେହି ଆସୋସିଏଟ୍ କରୁଥାନ୍ତି, ମୁଁ ଅଧେକୁ ଡାକିଦିଏ ମଣ୍ଟୁ। ସେମାନେ ଭାବନ୍ତି ମୋ ନାଁ ତ ଭାଇ ମଣ୍ଟୁ ନୁହେଁ। ଅଧେ ଅଧେ ଡିଓପି ମୋର ଯେ ଆଉ ଜଣେ ଆସିଷ୍ଟାଣ୍ଟ କରନ୍ତି ରାଜୁ ବୋଲି, ସେ ଡିଓପି ସେ ଭାବେ ବେଳେବେଳେ, ଭାଇ ମୋ ନାଁ ତ ରାଜୁ, ତମେ କ'ଣ ବିଜୁ ଡାକିଦେଲଣି? ତେଣୁ କରିକି ଗୋଟେ ଭଲ ପାଇବା ଥାଏ। ତେଣୁ ଆମ
ହିରୋଇନ ମାନଙ୍କୁ ଖରାରେ ନଚଉଛନ୍ତି, ହିରୋଇନ ମାନଙ୍କୁ ଏତେ ପରିଶ୍ରମ କରୁଛନ୍ତି, ହିରୋଇନ ମାନେ ଏତେ ଗୋରା ଅଛନ୍ତି, ଆପଣ କଳା ପଡିଗଲେ।
ଆକ୍ଚୁଆଲି ଜଗନ୍ନାଥ ବୋଲି କହିସାରିଲେଣି, ଜଗନ୍ନାଥ ତ ମୋ ଠାରୁ ଆହୁରି କଳା। ଆଉ ମତେ ହଁ।
ଜଗନ୍ନାଥ ପୁଣି ହଁ, ଜଗନ୍ନାଥ କଳା, କିନ୍ତୁ ସମସ୍ତଙ୍କର ଭଲ ପାଇବା ତାଙ୍କ ପାଇଁ ତ।
ଜଗନ୍ନାଥଙ୍କ ଉପରେ ସାରା ସଂସାର ଟେନସନ।
ଆମ ଉପରେ ମୋ ଆମ କାର୍ଯ୍ୟଟା କେମିତି ହବ ସେଥିପାଇଁ ଟେନସନ।
ଭାଇଙ୍କ ଉପରେ ସେତିକି ସବୁ ହିରୋଇନ ମାନଙ୍କର ଟେନସନ।
ତେଣୁ ତାଠାରୁ ମଧ୍ୟ ଆଉ
ମ୍ୟାଡାମ କଣ କହିଲେ ଶୁଣିଲେ ନା ନାଇଁ?
ହଁ, ସବୁ ହିରୋଇନ ମାନଙ୍କର।
ସବୁ ହିରୋଇନଙ୍କ ଟେନସନ।
ଆଉ ନିହାତି ଭାବରେ। କିନ୍ତୁ ସେ ଶୁଣନ୍ତୁ, ଯୋଉ ଟେନସନ କଥା କହିଲେ, ବହୁତ ସମୟରେ ଥାଏ ମଧ୍ୟ। ଆଉ ଗୋଟେ ପଏଣ୍ଟ ରହିଛି, ଦେବସ୍ମିତାଙ୍କର ଭଲ ଜିନିଷ ରହିଛି ଗୁଣ ମୁଁ କହିବି। କାର୍ଯ୍ୟ କରିବା ପରେ ଆମେ ଯେତେବେଳେ କୌଣସି ଗୋଟେ ପ୍ରମୋସନାଲି କୌଣସି କ'ଣ ଆମେ ଯେତେବେଳେ କରନ୍ତି ବା ହିରୋଇନ ମାନେ କାର୍ଯ୍ୟ ସରିଲା, କେହି ଦେହକୁ ନେବେନି ଯେଉଁମାନେ ଦେଖୁଥିବେ, ତେଣୁ ସେମାନେ ଟିକେ କୁହନ୍ତି, ଭାଇ ନାହିଁ, ଟିକେ ସମୟ ନାହିଁ, ଟିକେ ପ୍ରମୋସନ ଭାଇ ଯାଇପାରିବିନି, ଆଗକୁ ନେକ୍ସଟ ଭାଇ ଦେଖିବା। ସେମାନେ ଚାହାନ୍ତି ଯେ ନେକ୍ସଟ ପ୍ରୋଜେକ୍ଟ। କିନ୍ତୁ ଦେବସ୍ମିତା ପୁରା ହୃଦୟରେ କହୁଛି, ଜଗନ୍ନାଥ ନାଁରେ ମିଛ କହିବିନି, ପ୍ରଥମ ଗୀତରେ ତାଙ୍କର ପ୍ରୋଗ୍ରାମ ଥାଏ, ଆଜି ବି ମନେ ଅଛି। କହିଲେ ଭାଇ ମୁଁ ନିଶ୍ଚିତ ପହଞ୍ଚିବି। ବହୁତ ଭାବିଲି ମିଛ କହିବେ କି କ'ଣ, କହିଦେଇକି ଏମିତି ପଳେଇଯିବେ, କିନ୍ତୁ ସେ ଆସିକି ପହଞ୍ଚିଥିଲେ। ଆଜି ମଧ୍ୟ ସେ କାର୍ଯ୍ୟରେ ଥିଲେ।
କହିଲେ, ଭାଇ ମୁଁ ପହଞ୍ଚିବି। କାରଣ ଏଇଥିପାଇଁ, କାରଣ ଆମେ ଯେତେବେଳେ ପ୍ରଚାର ପ୍ରସାରରେ, କାରଣ ଆପଣମାନଙ୍କ ଯେମିତି କୁହନ୍ତି ମିଡ଼ିଆ ଆଉ କଳାକାରମାନେ ଏ ହେଲେ ଗୋଟିଏ ଟଙ୍କାରେ ମଧ୍ୟ ଦୁଇଟି ପାର୍ଶ୍ୱ। ତେଣୁ ଆମେ ଆପଣଙ୍କ ବିନା ବି ଅଧୁରା, ଆପଣ ବି ଆମ ବିନା ଅଧୁରା। ଭାବିବେନି ଯେ ଆମ ବିନା ଆପଣ ଆଗକୁ ପଳେଇଯିବେ, କାରଣ ଏଇଥିପାଇଁ କଳାକାରମାନଙ୍କୁ ମଧ୍ୟ ଆପଣ ନେଇକି ଆଗକୁ ଯିବେ।
Coin ର ଯେମିତି ଦିଟା ପାର୍ଶ୍ୱ ଥାଏ, ସେମିତି ସବୁ।
ଦିଟା ପାର୍ଶ୍ୱ ସେମିତି। ତେଣୁ ସେଇ ଜିନିଷଟା କେବେ କଳାକାରମାନଙ୍କୁ ମୁଁ ଏତିକି କହିବି, ଯେଉଁମାନେ ଦେଖୁଥିବେ, ଯେଉଁ ଅଭିନେତ୍ରୀ ଅଭିନେତା ମାନେ ଦେଖୁଥିବେ, କେବେ ଆମ ସାମ୍ବାଦିକ ବନ୍ଧୁମାନଙ୍କୁ କେତେବେଳେ ଅବମାନନା କରିବେ ନାହିଁ। କାରଣ ସେମାନଙ୍କୁ କେତେବେଳେ ଭାବିବେନି ଯେ ମୋର କ'ଣ ପ୍ରମୋସନ୍ ଦରକାର। କାରଣ ଆଜିର ଡେଟ୍ରେ ଆପଣ ଯଦି ବଲିଉଡ଼ର ମଧ୍ୟ ଦେଖିବେ, ବଲିଉଡ଼ର ଅଭିନେତା ମାନେ, ମୁଁ ମଝିରେ ଦେଖୁଥିଲି, ବଲିଉଡ଼ର ଜଣେ ଅଭିନେତା ଆସିକି ଭୁବନେଶ୍ୱରରେ ପ୍ରମୋସନ୍ କରୁଥିଲେ। କାହିଁକି କରୁଥିଲେ? କାରଣ ଆଜି ବି କହିବି, ପ୍ରମୋସନ୍ ସମସ୍ତଙ୍କୁ ଆବଶ୍ୟକ। ତେଣୁ ଆପଣମାନେ କେବେ ବି ସେ ପ୍ରମୋସନ୍ କେବେ ଦୂରେଇ ଦିଅନ୍ତୁନି। ଯେଉଁ ଅଭିନେତା ଅଭିନେତ୍ରୀ ମାନେ ଦେଖୁଛନ୍ତି, ବାସ୍ ଦେବସ୍ମିତା ଭଳି ହୃଦୟ ଟିକେ ରଖନ୍ତୁ, ସେମାନେ ଚିନ୍ତା କରନ୍ତୁ।
ଆମେ ଟିକେ ଦେବସ୍ମିତାଙ୍କ ଠାରୁ ଶୁଣିବା ପାଇଁ।
ହଁ।
ଦେବସ୍ମିତା, ଅତି କମ ସମୟ ନେବୁ ଆପଣଙ୍କର। ଆପଣ ବ୍ୟସ୍ତ ନାହାନ୍ତି ତ?
ହ୍ୟାଲୋ, ମୁଁ ସାଇଡ୍
କମ ସମୟ ତ ନେବେ କହିଲେ, ଆଉ ପୁଣି ବ୍ୟସ୍ତ ନାହାନ୍ତି କାହିଁ ପଚାରୁଛନ୍ତି?
ମାନେ କାହାକୁ ବେଶୀ ରଗେଇଛନ୍ତି ଆପଣ ଆପଣଙ୍କ ଲାଇଫରେ?
ମୁଁ ସବୁବେଳେ ଚେଷ୍ଟା କରେ କାହାକୁ ବେଶୀ ରଗେଇବିନି, କିନ୍ତୁ ମତେ ଲାଗେ କି ବୋଧେ ମୁଁ ମୋ ଘର ଲୋକଙ୍କୁ ବି ବେଶୀ ରଗେଇ ଦେଇଛି। କାହିଁକି ନା, ନାଇଁ, ସେମିତି କିଛି ନୁହଁ। ଯେହେତୁ ସୁଟିଂର ସିଡ୍ୟୁଲ ଆପଣମାନେ ସମସ୍ତେ ଜାଣିଥିବେ, ସକାଳୁ ନେଇ ରାତି ପର୍ଯ୍ୟନ୍ତ ହୁଏ। ସେଇ ଟାଇମରେ ସବୁବେଳେ ସୁଟିଂ କରିକି, ଏତେ ଡାଇଲଗ୍ସ କହିକି ମାଇଣ୍ଡରେ ଗୋଟେ ଚିଡ଼ଚିଡ଼ାପଣ ଆସିଯାଏ। ଯେତେବେଳେ ଘର ଲୋକ ଆସନ୍ତି, ପଚାରନ୍ତି କ'ଣ ଖାଇବ, କ'ଣ, ଆଉ କିଛି ପଚାରନି, ମୁଣ୍ଡଟା ଖରାପ ହେଇଯାଉଛି, ମତେ କିଛି କୁହନି। ତ ମତେ ଲାଗେ ମୁଁ ସବୁ ବୋଧେ ମୋ ଫ୍ରଷ୍ଟ୍ରେସନ ଗୁଡାକ ମୋ ଘର ଲୋକଙ୍କ ଉପରେ ହିଁ ବାହାର କରିଦିଏ।
ଦେବସ୍ମିତାଙ୍କ ଧନ କିଏ?
ଅଛି ଜଣେ, ଆପଣମାନଙ୍କୁ ତା ଫଟୋ ବି ସେୟାର କରିବି। ମୋ ଘରେ ମୋର ସୁନ୍ଦର ପେଟ୍ ଅଛି, ତା ନାଁ ହେଉଛି ଡୋଡୋ। ସେ ମୋର ବହୁତ ହିଁ ଫେଭରେଟ୍ ଆଉ ସିଏ ବି ମତେ ବହୁତ ଭଲ ପାଏ, କାହିଁକିନା ମୁଁ ଯେତେ ରାତିରେ ଆସିକି ପହଞ୍ଚିବି, ସିଏ ଆଗ ଜାଣିଯିବ ଯେ ମୁଁ ଆସିକି ପହଞ୍ଚି, ଆସିକି ମୋ ସହିତ ପ୍ରଥମେ ଖେଳିବ, ତାପରେ ସିଏ ମୁଁ ଯିବି ଫ୍ରେଶ୍ ହେଇକି ଶୋଇବି, ତାପରେ ସେ ଶୋଇବ।
ସେ କେବେ ଏମିତି କହିଛନ୍ତି, ରାଗିଛ କି ଧନ, କାହାକୁ ଏମିତି କହିଛନ୍ତି?
ହଁ, କହିଛି। ମୁଁ ଡୋଡୋକୁ ହିଁ କହିଛି, ଧନ ରାଗିଛୁ, କଣ ହେଇଛି ବାବା, ଉଠୁ ଉଠୁ କହିଲେ ସେ ପଳେଇ ଆସିବ ମୋ ପାଖକୁ।
ଏ ସବୁ ଭିତରେ ଆପଣଙ୍କ ମ୍ୟୁଜିକର ନାଁ ରହିଲା ରାଗିଛ କି କୁହ ତ କେବେ ଜଗନ୍ନାଥଙ୍କୁ ନିଜ ମନର କଥା
କାଳିଆ ଧନ। କହିଛି, କହିଛି, କହିଛି। ଯେତେ
କହିଛନ୍ତି ମନର?
ଯେ ଆକ୍ଚୁଆଲି କ'ଣ ହୁଏ ନା, ସବୁ ମଣିଷମାନଙ୍କ ମାଇଣ୍ଡରେ ସେୟା ଥାଏ ଯେ ଆମେ କ'ଣ ହୁଏ ନା, ଗୋଟେ ଜିନିଷକୁ ବେଶୀ ସମୟ ଅପେକ୍ଷା କରିପାରୁନା, କେତେ ଜଲ୍ଦି ସେ ଜିନିଷଟା ହେଇଯିବ। ଇନଫ୍ୟାକ୍ଟ ମୋ ସହିତ ବି ସେମିତି ହେଇଛି। କିଛି ଗୋଟେ ଜିନିଷକୁ ଆଚିଭ୍ କରିବା ପାଇଁ, ପ୍ରଭୁ ଏମିତି କାହିଁକି ହେଲା, ଏଇଟା ମୋତେ ମିଳିଯିବା କଥା, କାହିଁକି ମିଳିଲାନି? କିନ୍ତୁ ଟଚ୍ ସେଇଟା ହେଇଛି। ମାନେ 5 ଦିନରେ ହେଇନି, ବଟ୍ 7 ଦିନ ବେଳକୁ ଡେଫିନେଟଲି ହେଇଛି। ତ ମୁଁ ବହୁତ ହିଁ ବ୍ଲେସ୍ଡ ଆଣ୍ଡ ମୁଁ ଭଗବାନଙ୍କ ପାଖରେ ବହୁତ ହି କୃତଜ୍ଞ ଜଣେଇବି କି ତାଙ୍କ ଆଶୀର୍ବାଦ ସବୁବେଳେ ଏମିତି ମୋ ସହିତ ଥାଉ। Thank you so much. Jay Jagannath.